ଓଡ଼ିଶା ରାଷ୍ଟ୍ରବାଦି ସଂଘର ବିଶାଳ ଶୋଭାଯାତ୍ରା। ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର କଟକ ସହର। ଏ ଅବସରରେ ଦେଖିବାକୁ ମିଳିଛି କଟକ ସଦର 42 ମୌଜା ଅଞ୍ଚଳରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା, ଯାହା ଝିଙ୍କିରିଆ ରଣେଷଣ୍ଢ ମନ୍ଦିରଠାରୁ ବାହାରି ଚାନ୍ଦୋଲି ଗ୍ରାମର ବଳି ବାମନ ପୀଠରେ ସମାପ୍ତ ହୋଇଥିଲା। ପ୍ରାୟ 15 କିଲୋମିଟର ରାସ୍ତା ଦେଇ ଯାଇଥିବା ଏ ଶୋଭାଯାତ୍ରାରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ଯୋଗ ଦେଇଥିଲେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ, ସନାତନୀ ସେନା, ହିନ୍ଦୁ ସେନା, ବଜରଙ୍ଗ ଦଳ ଭଳି ଅନେକ ହିନ୍ଦୁବାଦୀ ସଂଗଠନର ଶତାଧିକ କର୍ମୀ। ଏଥିପାଇଁ ରାସ୍ତାରେ ଦେଖିବାକୁ ମିଳିଥିଲା ଅପୂର୍ବ ଉତ୍ସାହ ଓ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପ୍ରେମୀଙ୍କର ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ତେବେ ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ପର୍ବକୁ ଆଉ ପାଦେ ଆଗକୁ ନେଇ ରାଷ୍ଟ୍ରବାଦୀ ସଂଗଠନର ପ୍ରୟାସ ଥିଲା ସ୍ୱତନ୍ତ୍ର। ବାଇକ୍ ଶୋଭାଯାତ୍ରା ପରେ ସ୍ଥାନୀୟ କଳପଡ଼ା କଦମ୍ବେଶ୍ୱର ପ୍ରାଙ୍ଗଣରେ ସଭାପତି ଗିରିଜା ଶଙ୍କର ପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏକ ମଞ୍ଚ କାର୍ଯ୍ୟକ୍ରମ, ଯେଉଁଥିରେ ସାମୂହିକ ହନୁମାନ ଚାଳିଶା ପାରାୟଣ, ଦୀପଦାନ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷକୁ ସମ୍ମାନିତ କରାଯାଇଥିଲା। ବିଧାୟକଙ୍କ ଉପସ୍ଥିତିରେ ସଭାପତି ଗିରିଜା ଶଙ୍କର ପତିଙ୍କ ଏହି ପ୍ରୟାସକୁ ସାଧୁବାଦ ଦେଇଥିଲେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ଏଭଳି ହିନ୍ଦୁ ଜାଗରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ଉଭୟ ସଂଗଠକ ନେତା ଓ କର୍ମୀମାନେ ସନ୍ତୁଷ୍ଟତା ଦେଖାଇଛନ୍ତି।
ମୁଁ ପ୍ରସନ୍ନ କୁମାର ନାୟକ। ଆଜି ଓଡ଼ିଆ ଜାତିର ଯେଉଁ ନବବର୍ଷ ପାଳନ ଚାଲିଛି, ତା ଦେହରେ ଆମର ଅନେକ ହିନ୍ଦୁବାଦୀ ସଂଗଠନ ଆଜି ଯୋଗ ଦେଇଛନ୍ତି। କଟକ ସଦର 42 ମୌଜା ଏରେ ଗୋଟେ ବିରାଟ ଶୋଭାଯାତ୍ରା ଚାଲିଛି। ମାନ୍ୟବର ବିଧାୟକ ବି ଅଛନ୍ତି ସେଥିରେ। ବର୍ତ୍ତମାନ ସବୁ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ବର୍ତ୍ତମାନ ସେ ଯେଉଁ ପଟୁଆର ଆସୁଛି, ବର୍ତ୍ତମାନ ଏଇ କଳପଡ଼ା ଏଇ କଲ୍ୟାଣ ମଣ୍ଡପ ସାମ୍ନା ଦେଇ ଯିବ ବଳି ବାବନ ପୀଠ। ସେଠି ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଆମର ସଂଗଠନର ବହୁତ କାର୍ଯ୍ୟକର୍ତ୍ତା ବି ଅଛନ୍ତି। ଆଜି ଏ ଯେଉଁ ନବବର୍ଷ ପାଳନ ହେଉଛି, ସମସ୍ତ ହିନ୍ଦୁବାଦୀ ଧର୍ମର ଯେତିକ ଲିଡର ଅଛନ୍ତି, ଯେତିକ ତାଙ୍କର ସଂଗଠନକାରୀ ଅଛନ୍ତି, ସମସ୍ତେ ଆଜି ଯୋଗ ଦେଇଛନ୍ତି। ଏଥିରେ ଯୋଗ ଦେଇ ଆଜି ଯେଉଁ ଆମର ହିନ୍ଦୁବାଦୀ ବୋଲି ଗୋଟେ ପରିଚୟ ଯେଉଁ ଆମର ଯେଉଁ ଆମେ ଯେଉଁ ଦେଖିବାକୁ ଚାହୁଁଛେ ଆମର ପତିଆରା, ଆଜି ସେ ପତିଆରା ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ଆଜ୍ଞା। 1000 ବା କି 2000 ଲୋକର ବାଇକ୍ ରାଲି ହେଉଛି। ସେଥିରେ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଅଛନ୍ତି। ତା ଆମେମାନେ ବହୁତ ଉତ୍ସାହିତ, ବହୁତ ଖୁସି। ଆମର ପିଲାମାନେ ବି ଯେଉଁମାନେ ଆଜି ରାଲିରେ ଯାଇଛନ୍ତି ବହୁତ ଖୁସି। ମହିଳାମାନେ ବାଟ ସାରା ଅଛନ୍ତି। ଏଠି ବି ପଞ୍ଚାୟତ ଅଫିସ, କଳପଡ଼ା ପଞ୍ଚାୟତ ଅଫିସ ସାମ୍ନାରେ ଠିଆ ହେଇଛନ୍ତି ପାଖାପାଖି 60-70 ମହିଳା। ଆଜି ଏଇ ଯେଉଁ ହିନ୍ଦୁବାଦୀର ଯେଉଁ ବର୍ତ୍ତମାନ ଚାଲିଛି ସନାତନୀ ଧର୍ମ ବିଷୟରେ, ଏଥିରେ ମୁଁ କହିବାକୁ ଚାହୁଁଛି ସମସ୍ତେ ହିନ୍ଦୁ ଭାଇମାନେ ଏଥିରେ ଜାଗରଣ ହେବା ଦରକାର, ଆମର ସନାତନକୁ ବଞ୍ଚେଇବା ଦରକାର।
ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦ ସଂଘର ସଭାପତି, ଆପଣଙ୍କ ଅଞ୍ଚଳର ପୁଅ, କଟକ ସଦର ମାଟିର ପୁଅ। ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ପାଇଁ ସୁଖମୟ ହଉ। ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ। ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସାମାଜିକ ସଂଗଠନ, ଯାହା ଭିତରେ ରାଷ୍ଟ୍ରବାଦ ଚିନ୍ତାଧାରା ଥିବ, ରାଷ୍ଟ୍ର ପାଇଁ ନିଜ ସ୍ୱାର୍ଥକୁ ବଳିଦାନ ଦେଇ ରାଷ୍ଟ୍ର ପାଇଁ ତ୍ୟାଗ କରିବା, ବଳିଦାନ ଦେବ। ସେଥିପାଇଁ ଆମେ ରାଷ୍ଟ୍ରବାଦୀ, ରାଷ୍ଟ୍ରବାଦୀ ସେନା, ରାଷ୍ଟ୍ର ପାଇଁ ବଳିଦାନ ଦେବୁ। ଭଗବାନ ଜୟ ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ। ଜୟ ମହାବୀର। ତାଙ୍କର ଜନ୍ମୋତ୍ସବ ଆଜି ଧୁମଧାମ ପାଳନ କରନ୍ତୁ। ଜୟ ମହାବୀର।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।